କୋହଲିଙ୍କ ସହ ଝଗଡ଼ାର ଆରମ୍ଭ କରିଥିଲେ ନବୀନ ଉଲ୍ ହକ୍। ଏ ଖେଳାଳି ଯେଉଁଠିକୁ ବି ଯାଆନ୍ତି, ଝଗଡ଼ା କରନ୍ତି। ବହୁତ ଖରାପ ଅଛି ତାଙ୍କର ଟ୍ରାକ୍ ରେକର୍ଡ। ଆଇପିଏଲ୍ର 16ତମ ସିଜନର 43ତମ ଲିଗ୍ ମ୍ୟାଚ୍ ବିଷୟରେ ବର୍ତ୍ତମାନ ଆଲୋଚନା ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ଦେଖାଯାଉଛି। ଏହାର ସବୁଠୁ ବଡ଼ ମ୍ୟାଚ୍ ପରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ତୀବ୍ର ବିତର୍କ ଚାଲିଛି, ଯେଉଁଥିରେ ଆଫଗାନିସ୍ତାନ ଦଳର ଖେଳାଳି ନବୀନ ଉଲ୍ ହକଙ୍କ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟାର୍ଗେଟକୁ ପିଛା କରୁଥିଲା। ସେହି ସମୟରେ କୋହଲି ଏବଂ ନବୀନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହା ପ୍ରଥମ ଥର ପାଇଁ ପଡ଼ିଆରେ ଦେଖାଯାଇନଥିଲା, ଯେତେବେଳେ ଆଫଗାନିସ୍ତାନର ଦ୍ରୁତ ବୋଲର ନବୀନ ଉଲ୍ ହକ୍ ମ୍ୟାଚ୍ ସମୟରେ କୌଣସି ଖେଳାଳିଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖାଯାଇଥିଲା। ଏହା ପୂର୍ବରୁ ବିଭିନ୍ନ ଟି-20 ଲିଗ୍ରେ ନବୀନ ମହମ୍ମଦ ଅମୀର, ସାହିଦ ଆଫ୍ରିଦିଙ୍କ ପରି ବରିଷ୍ଠ ଖେଳାଳିଙ୍କ ସହ ମୁହାଁମୁହିଁ ହୋଇଥିଲେ। 2016 ମସିହାରୁ ଅନ୍ତର୍ଜାତୀୟ କ୍ରିକେଟରେ ନବୀନ ଉଲ୍ ହକ୍ ଆଫଗାନିସ୍ତାନ ଦଳର ଏକ ଅଂଶ ରହିଆସୁଛନ୍ତି। 2020ରେ ଖେଳାଯାଇଥିବା ଲଙ୍କା ପ୍ରିମିୟର ଲିଗ୍ରେ ପାକିସ୍ତାନର ପୂର୍ବତନ ଭେଟେରାନ ଅଧିନାୟକ ସାହିଦ ଆଫ୍ରିଦି ଏବଂ ପରେ ମହମ୍ମଦ ଅମୀରଙ୍କ ସହ ବିବାଦ ପରେ ନବୀନ ଲାଇମଲାଇଟକୁ ଆସିଥିଲେ। ଏହାପରେ ତାଙ୍କୁ ମଧ୍ୟ ଅନେକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଲା। ବିଗ୍ ବ୍ୟାଶ ଲିଗ୍ରେ ମଧ୍ୟ ଜଣେ ଅଷ୍ଟ୍ରେଲୀୟ ଖେଳାଳିଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଅଷ୍ଟ୍ରେଲିଆର ଟି-20 ଲିଗ୍ ବିଗ୍ ବ୍ୟାଶ ଲିଗ୍ରେ ନବୀନ ଉଲ୍ ହକ୍ ମଧ୍ୟ ସେହିଭଳି ପଡ଼ିଆରେ ନିଜର କ୍ରୋଧ ପ୍ରକାଶ କରୁଥିବା ଦେଖିବାକୁ ମିଳିଲା। ନବୀନ ବର୍ଷ 2022ରେ ଖେଳାଯାଇଥିବା ବିଗ୍ ବ୍ୟାଶ ଲିଗ୍ ସିଜନରେ ଅଷ୍ଟ୍ରେଲିଆ ଖେଳାଳି ଡିଆର୍ସି ସର୍ଟଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖାଦେଇଥିଲା। ଏହା ବ୍ୟତୀତ 2023 ମସିହାରେ ଲଙ୍କା ପ୍ରିମିୟର ଲିଗ୍ ସିଜନରେ ନବୀନ ଥିସାରା ପରେରାଙ୍କ ସହ ପଡ଼ିଆରେ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଥିଲା।